ନୂଆ ସରକାରକୁ ବର୍ଷେରୁ ଅଧିକ ସମୟ ହେଲାଣି, କିନ୍ତୁ ଖାଲି ପଡ଼ିଛି ନିଗମ ଏବଂ ବୋର୍ଡ ଅଧ୍ୟକ୍ଷ ପଦ। ବିଭିନ୍ନ କମିଶନରେ ମଧ୍ୟ ପଦପଦବୀ ଖାଲି। ମନ୍ତ୍ରିମଣ୍ଡଳରେ ଖାଲି ପଡ଼ିଛି 6ଟି ମନ୍ତ୍ରୀ ପଦ। ଆଉ ଖୁବ୍ ଶୀଘ୍ର ଏସବୁ ପୂରଣ ହେବ ବୋଲି କହି ଆସୁଛନ୍ତି ମୁଖ୍ୟମନ୍ତ୍ରୀ, ଆଉ ଦଳୀୟ ସଭାପତି ମଧ୍ୟ ବାରମ୍ବାର ସେ କଥାକୁ ଦୋହରାଉଛନ୍ତି। ତେଣୁ ଲମ୍ବି ଲମ୍ବି ଚାଲିଛି ଆଶାୟୀଙ୍କ ତାଲିକା। ନୂଆ ସଭାପତି ମାସେ ହେବ ବଛା ହେଲେଣି, ହେଲେ ଘୋଷଣା ହୋଇନି ନୂଆ ଟିମ୍। ସଂଗଠନରେ କିଏ କାମ କରିବେ ତାହା ମଧ୍ୟ ସ୍ଥିର ହୋଇନି। ଅନିଶ୍ଚିତତା ଭିତରେ ବିଜେପିର ଛାମୁଆ ନେତା।
କିଛି ବିଳମ୍ବ ହେଉନି, ଆଉ କେହି ମଧ୍ୟ ଆଶାୟୀ ନାହାନ୍ତି। ଆପଣମାନେ ସେଟା ବେଶୀ ଇଏ କରେଇ ଦେଉଛନ୍ତି। ଆଉ ଠିକ୍ ସମୟରେ ଆପଣ ମିନିଷ୍ଟ୍ରି ହେବ, ଠିକ୍ ସମୟରେ ବି ଆପଣ ନିଗମ ବୋର୍ଡ଼ କଥା ବି ହେବ। ଆଉ ଯେଉଁଟା ସଂଗଠନର କଥା ହେଉଛି, ସଂଗଠନର ଆମର ଯିଏ ରାଜ୍ୟ ସଭାପତି ଅଛନ୍ତି ମାନ୍ୟ ମନମୋହନ ସାମଲ, ସେ ଆଗରୁ ବି କହିଛନ୍ତି, ସେ ସମସ୍ତଙ୍କ ସାଙ୍ଗରେ କଥାବାର୍ତ୍ତା କରୁଛନ୍ତି।
ଯେତେ ବିଳମ୍ବ ହେଉଛି ସେ ନେଇକରି ବିଭିନ୍ନ ସ୍ତରରୁ ବା ବିଭିନ୍ନ କୋଣରୁ ନକାରାତ୍ମକ ମତ ମନ୍ତବ୍ୟ ଆସୁଛି। କୁହାଯାଉଛି ଯେ ସରକାର ଏପର୍ଯ୍ୟନ୍ତ ପାଦ ମାନେ ଥାପିକିରି ଭଲ ଭାବରେ ଛିଡ଼ା ହେଇନାହିଁ ଏବଂ ଆ ପଛପଟରେ କାରଣ ହେଉଛି ତା ଭିତରେ ବୋଧହୁଏ କିଛି ଗୋଟେ ଗୋଷ୍ଠୀର ଚାପ ରହୁଛି। ଏବଂ ଏ କଥା ବି ମଧ୍ୟ ଆଂଶିକ ସତ୍ୟ ଯେ ଦଳ ଭିତରେ ଯେଉଁ ବଡ଼ ବଡ଼ ନେତାମାନେ ଅଛନ୍ତି, ସେମାନଙ୍କର ଯେଉଁ ରହିଛନ୍ତି ଫଲୋଅର୍ସ ରହିଛନ୍ତି, ସମର୍ଥକ ରହିଛନ୍ତି, ସମସ୍ତଙ୍କୁ ଆକୋମୋଡେଟ୍ କରିକି ନେବାକୁ ପଡ଼ିବ, ନାହିଁ ତ ଗୋଟେ ଦଳ ଭିତରେ ଅସନ୍ତୋଷ ସୃଷ୍ଟି ହେବ।
ରାଜ୍ୟରେ ଭାରତୀୟ ଜନତା ପାର୍ଟିର ସରକାର ଗଠନକୁ ବର୍ଷେରୁ ଅଧିକ ସମୟ ବିତିଗଲାଣି। ବର୍ଷେ ପରେ ସମସ୍ତଙ୍କର ନଜରରେ ରହିଥିଲା ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ ହେବ, ଏହା ବାଦ ଯେଉଁ ସବୁ ନିଗମ ଏବଂ କମିଶନ ପଦବୀ ଖାଲି ପଡ଼ିଛି ସେସବୁ ପଦବୀ ମଧ୍ୟ ପୂରଣ ହୋଇପାରେ ଏବଂ ଏ ଦିଗରେ ମୁଖ୍ୟମନ୍ତ୍ରୀ ଏବଂ ବିଜେପି ରାଜ୍ୟ ସଭାପତି ମଧ୍ୟ ସଂକେତ ଦେଇସାରିଥିଲେ, ଅର୍ଥାତ୍ ସବୁକିଛି ଚୂଡ଼ାନ୍ତ ହୋଇଥିବା କଥା କହିଥିଲେ, କିନ୍ତୁ ବର୍ତ୍ତମାନ ସୁଦ୍ଧା ସେ ଘୋଷଣା ହୋଇନାହିଁ। ତେଣୁ ଦ୍ୱନ୍ଦ୍ୱ ସୃଷ୍ଟି ହେଉଛି। ଏ ବିଳମ୍ବ ପଛର କାରଣ କ'ଣ ତାକୁ ନେଇ ମଧ୍ୟ ଚର୍ଚ୍ଚା ଆରମ୍ଭ ହେଉଛି। ବାସ୍ତବରେ ଯେଉଁ ସବୁ ସମୀକରଣ ବସିବା କଥା ବା ସମୀକରଣ ହେବା କଥା, ସେ ସମୀକରଣ ବା ଅଙ୍କ ବର୍ତ୍ତମାନ ସୁଦ୍ଧା ଛିଣ୍ଡି ପାରୁନାହିଁ କି, ସେଥିପାଇଁ ଏ ବିଳମ୍ବ ବର୍ତ୍ତମାନ ସମୟରେ। ଏବଂ ଏପଟେ ଭାରତୀୟ ଜନତା ପାର୍ଟିରେ ମଧ୍ୟ ଆଶାୟୀଙ୍କ ସଂଖ୍ୟା ଏବଂ ଆଶାୟୀଙ୍କ ଅପେକ୍ଷା ମଧ୍ୟ ଲମ୍ବି ଲମ୍ବି ଯାଉଛି। ତେଣୁ ଭାରତୀୟ ଜନତା ପାର୍ଟି କେବେ ଘୋଷଣା କରୁଛି ତା ଉପରେ ନଜର ରହିବ। ତେବେ ଏହି ଘୋଷଣାରେ କାହିଁକି ବିଳମ୍ବ ସେ ସଂକ୍ରାନ୍ତରେ ଅଧିକ ସୂଚନା ଦେଉଛନ୍ତି ମୋ ସହଯୋଗୀ ଅଜେଶ ମଲ୍ଲିକ।
କାହିଁକି ବିଳମ୍ବ, କାହିଁକି ଆକୁ ନେଇ ଗୋଟେ ଆଶାୟୀ ଅନେକ ରହୁଛନ୍ତି। ଲୋକସଭା ଭବନରୁ ଆରମ୍ଭ କରିକି ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ନେତାମାନେ ଚକର କାଟିଲେଣି, କିନ୍ତୁ କିଛି ସମ୍ଭାବ୍ୟ କାରଣ ଉପରେ ନଜର ପକାଇ ଯେ କାହିଁକି ବିଳମ୍ବ କାହିଁକି ବୋଲି କିଛି ସମ୍ଭାବ୍ୟ କାରଣ ଉପରେ ନଜର ପକାଇବା। ଦେଖନ୍ତୁ, ଗୋଟିଏ ପଦ ଲାଗି ଅନେକ ଆଶାୟୀ, ଏକଥା ସ୍ପଷ୍ଟ ଭାବେ କି ଯେତେବେଳେ ଭାରତୀୟ ଜନତା ପାର୍ଟି ସରକାରକୁ ଆସିଛି ଅନେକ ଆଶାୟୀ ରହିଛନ୍ତି, କିନ୍ତୁ ଯେତେବେଳେ ପଦ କମ୍ ରହିଛି, କିନ୍ତୁ ଗୋଟିଏ ଗୋଟିଏ ପଦ ପାଇଁ ଅନେକ ଆଶାୟୀ ରହିଛନ୍ତି। କୁହାଯାଉଛି ନିଗମ ବୋର୍ଡ ପାଇଁ 1200ରୁ ଅଧିକ ମଧ୍ୟ ଆଶାୟୀ ମଧ୍ୟ ସେମାନେ ମଧ୍ୟ ଦଳକୁ ମଧ୍ୟ ଜଣାଇଥିଲେ। ତେଣୁ ଯେହେତୁ ଗୋଟିଏ ପଦ ପାଇଁ ଅନେକ ଆଶାୟୀ ରହିଛନ୍ତି, ହୁଏତ ଦଳ ଏ ସଂକ୍ରାନ୍ତରେ ବିଚାର କରୁଛି କିଏ ଉପଯୁକ୍ତ ପଦବୀ ପାଇଁ କିଏ ଉପଯୁକ୍ତ ପ୍ରାର୍ଥୀ। ଅସନ୍ତୁଷ୍ଟ ସୃଷ୍ଟି ହେବା ଆଶଙ୍କା, ଅର୍ଥାତ୍ ଯଦି ଜଣକୁ ଦିଆଯାଉଛି ଦାୟିତ୍ୱ ଅନ୍ୟ ଜଣେ ଅସନ୍ତୋଷ ପ୍ରକାଶ କରିପାରେ। ତେଣୁ ସମସ୍ତଙ୍କୁ ମନେଇ ଯେ ଉପଯୁକ୍ତ ଲୋକ ତାକୁ ଉପଯୁକ୍ତ ସ୍ଥାନରେ ଥଇଥାନ କରିବା। ତେଣୁ ଯେତେବେଳେ ଏ କଥା ମଧ୍ୟ କୁହାଯାଉଛି କୌଣସି ଅସନ୍ତୋଷ ଯେଭଳି ଆଗକୁ ପ୍ରଶମିତ ନ ହେବ, ତେଣୁ ସମସ୍ତଙ୍କୁ ମନେଇକି ଦଳ ଆଗକୁ କିଭଳି ଯେହେତୁ ପଞ୍ଚାୟତ ନିର୍ବାଚନ ରହୁଛି, ତେଣୁ ଆଗକୁ ବଢ଼ିବାକୁ ଦଳ ଯୋଜନା କରୁଛି। ତୃତୀୟତଃ ଆପଣ ଦେଖିବେ ବଡ଼ ନେତାଙ୍କ ଲବି ଅଡୁଆ, ଅର୍ଥାତ୍ ଅନେକ ନେତା ଦେଖିବେ ଯେଉଁମାନେ ରହିଛନ୍ତି ତୃଣମୂଳ ସ୍ତରରେ କାମ କରୁଛନ୍ତି, ସରକାରକୁ ଆସିଲା ପରେ ନେତାମାନେ ମଧ୍ୟ ଦେଖିବେ ଅନେକ ସମୟରେ ସେମାନେ ମଧ୍ୟ ନିଜ ନିଜ ସ୍ତରରେ ଲବି କରୁଛନ୍ତି। ଲୋକସଭା ଭବନଠୁ ଆରମ୍ଭ କରିକି ରାଜ୍ୟ ପାର୍ଟି ଅଫିସଠୁ ଆରମ୍ଭ କରିକି ଆପଣ ଦେଖିବେ ଦିଲ୍ଲୀ ପର୍ଯ୍ୟନ୍ତ ମଧ୍ୟ ବିଭିନ୍ନ ସ୍ତରରେ ଲବି କରୁଛନ୍ତି, ନେତାମାନଙ୍କୁ ଭେଟୁଛନ୍ତି। ତେଣୁ ବଡ଼ ନେତାମାନେ ସେମାନେ ତାଙ୍କ ଲୋକକୁ ରଖିବାକୁ ଯେତେବେଳେ ଉଦ୍ୟମ କରୁଛନ୍ତି, ହୁଏତ ଏହା ମଧ୍ୟ ଗୋଟେ ଦଳ ପାଇଁ ଗୋଟେ ଅଡୁଆ ସାଜିଥିବା ମଧ୍ୟ କୁହାଯାଉଛି। ଚତୁର୍ଥଟା ଆପଣ ଦେଖିବେ କେନ୍ଦ୍ର ରାଜ୍ୟ ଦଳୀୟ ନେତୃତ୍ୱ ଅସହମତି, ଅର୍ଥାତ୍ ହୁଏତ କେନ୍ଦ୍ର ଯେଉଁ ରାଜ୍ୟ ତାଲିକା ଦେଉଛି, ହୁଏତ କେନ୍ଦ୍ର ପାଖରେ ସେ ଯେଉଁ ତାଲିକାକୁ ନେଇ ହୁଏତ ଅସହମତି ପ୍ରକାଶ ପାଉଥାଇପାରେ, ହୁଏତ ସବୁକିଛି ଠିକ୍ଠାକ୍ ନଥାଇପାରେ, କେନ୍ଦ୍ର ଯେଉଁ ଫିଡବ୍ୟାକ୍ ଆସୁଥିବ ସେ କଥା ରାଜ୍ୟ ମଧ୍ୟ ଅସହମତି ପ୍ରକାଶ କରୁଥିବ। ଅର୍ଥାତ୍ ଗୋଟେ ଯେଉଁ ତାଲିକା ମଧ୍ୟ ପ୍ରସ୍ତୁତ କରାହେଉଛି, ଯେଉଁ ନେତାମାନଙ୍କ ନାଁ କଥା ମଧ୍ୟ କୁହାଯାଉଛି, ହୁଏତ ଆକୁ ନେଇ ଗୋଟେ ଅସହମତି ହୁଏତ ପ୍ରକାଶ ପାଉଛି, ସେଥିପାଇଁ ଏହା ଗୋଟେ ବିଳମ୍ବର ପ୍ରମୁଖ କାରଣ ବୋଲି ମଧ୍ୟ କୁହାଯାଉଛି। ପଞ୍ଚମତଃ ଆପଣ ଦେଖିବେ ପଦବୀରେ କିଏ, ସଂଗଠନରେ କିଏ ରହିବେ, ଅର୍ଥାତ୍ ସଂଗଠନ ପାଇଁ ଦେଖିବେ ମନମୋହନ ସାମଲ ସଭାପତି ଦାୟିତ୍ୱ ନେଇଛନ୍ତି, ତାଙ୍କର ନୂଆ ଟିମ୍ ଗଢ଼ିବେ, ଉପସଭାପତି, ସାଧାରଣ ସମ୍ପାଦକ, ଏଭଳି ଅନେକ ପଦବୀ ରହିବ। ଅନ୍ୟପଟେ ସରକାର ଆପଣ ଯଦି ଦେଖିବେ ନିଗମରେ ବୋର୍ଡ, କମିଶନ ଗୁଡ଼ିକ ମଧ୍ୟ ରହିଛି। ତେଣୁ କିଏ ସଂଗଠନ ପାଇଁ ଉପଯୁକ୍ତ ପ୍ରାର୍ଥୀ, କିଏ ନିଗମ ବୋର୍ଡ ବା ସରକାରୀ ପଦବୀ ପାଇଁ କିଏ ଉପଯୁକ୍ତ, ହୁଏତ ସେ କଥାକୁ ନେଇ ବିଚାର ବିମର୍ଶ ଚାଲିଛି। କାରଣ ସମସ୍ତଙ୍କୁ ମଧ୍ୟ ଥଇଥାନ କରିବା ଆଉ ଉପଯୁକ୍ତ ସ୍ଥାନରେ ଉପଯୁକ୍ତ ଲୋକକୁ ଥଇଥାନ କରିବା। ତେଣୁ ସଂଗଠନରେ କାହାକୁ ଦାୟିତ୍ୱ ମିଳିବ, ଅନ୍ୟପଟେ ଦେଖିବେ ସରକାର କାହାକୁ ଦାୟିତ୍ୱ ମିଳିବ, ହୁଏତ ସେ ନେଇ ମଧ୍ୟ ଦଳ ବିଚାର ବିମର୍ଶ କରୁଛି। ଆଞ୍ଚଳିକ ସମନ୍ୱୟ ସମତୁଲତା, ଅର୍ଥାତ୍ ଯେତେବେଳେ ଦେଖିବେ ଯେତେବେଳେ ନୂଆ ସରକାର ହେଇଛି, ସବୁ ଅଞ୍ଚଳରୁ ମଧ୍ୟ ପ୍ରତିନିଧିତ୍ୱ ଦେବାକୁ ପଡ଼ିବ। ଆଗକୁ ପଞ୍ଚାୟତ ନିର୍ବାଚନ, ସମସ୍ତଙ୍କୁ ସନ୍ତୁଷ୍ଟ କରିବାକୁ ପଡ଼ିବ, ସବୁ ଅଞ୍ଚଳରୁ ମଧ୍ୟ ପ୍ରତିନିଧିତ୍ୱ ମିଳିବ।
ପୁଣି ଦ୍ୱନ୍ଦ୍ୱରେ ବିଜୁ ଜନତା ଦଳ। ସଂସଦରେ ଦଳର ଆଭିମୁଖ୍ୟ କ'ଣ ରହିବ ତାକୁ ନେଇ ଏହି ଦ୍ୱନ୍ଦ୍ୱ ଦେଖାଦେଇଛି। ଅପରେସନ ସିନ୍ଦୁର ବିତର୍କରେ ଭାଗ ନେଇ ମଙ୍ଗଳବାର ବିଜେଡିର ସାଂସଦ ସୁଭାଶିଷ ଖୁଣ୍ଟିଆ କହିଥିଲେ, ଅପରେସନ ସିନ୍ଦୁର ରାଜନୀତିର ଉର୍ଦ୍ଧ୍ୱରେ। ଗୋଟିଏ ପଟେ ଓଡ଼ିଶାରେ ମୁଖ୍ୟ ବିରୋଧୀ ଦଳ ହେଉଛି ବିଜୁ ଜନତା ଦଳ। ତେଣୁ ଓଡ଼ିଶାରେ ବିଜେପି ସରକାରକୁ ବିଭିନ୍ନ ପ୍ରସଙ୍ଗରେ ଦଳ ଘେରିବା ପାଇଁ ଉଦ୍ୟମ କରୁଛି। ଏପଟେ କିନ୍ତୁ ଜାତୀୟ ପ୍ରସଙ୍ଗରେ ମୋଦି ସରକାର ପ୍ରତି ସେମାନେ ନରମ ଆଭିମୁଖ୍ୟ ପୋଷଣ କରୁଥିବା ଅଭିଯୋଗ ହେଉଛି। ପ୍ରଦେଶ କଂଗ୍ରେସ କମିଟି ସଭାପତି ଭକ୍ତଚରଣ ଦାସ ମଧ୍ୟ ଏହି ପ୍ରସଙ୍ଗ ଉଠାଇ ବିଜେଡିକୁ ଟାର୍ଗେଟ କରିଥିଲେ। ଏହାକୁ ନେଇ ବିଜେଡି ବିଧାୟକ ଦିବ୍ୟଶଙ୍କର ମିଶ୍ର କହିଥିଲେ, ଭାରତୀୟ ସେନାକୁ ନେଇ ରାଜନୀତି କରିବା ଠିକ୍ ନୁହେଁ। କିନ୍ତୁ ଗତକାଲି ସାଂସଦ ସସ୍ମିତ ପାତ୍ର କେନ୍ଦ୍ର ସରକାରକୁ ପ୍ରଶ୍ନ କରିଥିଲେ ଯେ ପାକିସ୍ତାନ ସହିତ ଯୁଦ୍ଧ ଚାଲିଥିବା ବେଳେ ହଠାତ୍ କାହିଁକି ଅସ୍ତ୍ରବିରତି ଘୋଷଣା କରାଗଲା, ତାକୁ ନେଇ ସନ୍ଦେହ ରହିଛି।
सिंदूर की सफलता भारतीय सेना की केवल राष्ट्रीय सुरक्षा के प्रति नहीं है, बल्कि मानवीय मूल्य के प्रति भी कमिटमेंट को दर्शाती है। हर एक जीवन महत्वपूर्ण है और हमारी सेनाओं ने अपनी स्विफ्ट रिस्पांस से यह बात साबित कर दी। ऑपरेशन सिंदूर की सबसे खास बात यह थी कि हमारी सेनाओं ने कठिन परिस्थितियों में भी जिस दक्षता और संयम के साथ इस अभियान को अंजाम दिया, वो सचमुच प्रेरणादायी है। हमारी आर्म फोर्सेस इसकी जीता जागता मिसाल है। ऑपरेशन सिंदूर जैसे अभियान हमें याद दिलाता है कि देश की सुरक्षा और सलामती राजनीति से ऊपर है।
I wish to respectfully place one important question before the government, a matter that may warrant clarification by the government. The government has stated that there was no phone call made by the President of the United States to the Indian Prime Minister between April 22nd and June 17th, 2025. That in itself speaks to the autonomy and independence with which India conducted Operation Sindoor. I accept that as an Indian and don't dispute it. But given this reality, I ask with utmost sincerity, has India formally engaged with the United States administration to seek clarity on why the US president continues to make public references to a ceasefire, one in which, by all accounts, neither him nor his administration played any active role? It is a question that my party, the Biju Janata Dal, seeks to ask of the government, and I leave it to the government to reply on this whenever the situation arises.
ରାଜନୀତିକ ଦୃଷ୍ଟିଭଙ୍ଗୀ ରଖି କିଏ କ'ଣ ଉଲ୍ଲେଖ କରିବ ସେଇଟା ମହତ୍ୱପୂର୍ଣ୍ଣ ନୁହଁ। ଏଇ ଦେଶର ସେନା, ଏଇ ଦେଶର ସିପାହୀ, ଏଇ ଦେଶ ଭାରତୀୟ ବାୟୁସେନା, ଥଲ ସେନା ଏବଂ ନୌସେନାର ସିପାହୀ, ପାରାମିଲିଟାରୀ ଫୋର୍ସେସର ଯେଉଁମାନେ ଶହାଦତ ଦେଉଛନ୍ତି, ବଳିଦାନ ଦେଉଛନ୍ତି, ବୀରଗତିକୁ ପ୍ରାପ୍ତ ହେଉଛନ୍ତି, ସେଇ ପରିବାରକୁ ମଧ୍ୟ ଆମେ ସେଲ୍ୟୁଟ୍ କରିବା ଆବଶ୍ୟକତା।
ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା ବରିଷ୍ଠ ସାମ୍ବାଦିକ ସନ୍ଦୀପ ମିଶ୍ର ଆମ ସହିତ ରହୁଛନ୍ତି। ଶ୍ରୀଯୁକ୍ତ ମିଶ୍ର, ଆପଣଙ୍କୁ ସ୍ୱାଗତ କରୁଛି। ବିଜୁ ଜନତା ଦଳର ଷ୍ଟାଣ୍ଡକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ହେବ। ଗୋଟିଏ ପଟେ ଭାରତୀୟ ଜନତା ପାର୍ଟିକୁ ରାଜ୍ୟରେ ବିରୋଧ କରୁଛି, କିନ୍ତୁ ଅନ୍ୟପଟେ ଆମେ ଦେଖୁଛେ କେନ୍ଦ୍ରୀୟ ପ୍ରସଙ୍ଗରେ ବା କେନ୍ଦ୍ର ସରକାରଙ୍କୁ ବିଭିନ୍ନ ପ୍ରସଙ୍ଗରେ ଏବେ ମଧ୍ୟ ସମର୍ଥନ ଜାରି ରହିଛି। ତେଣୁ ଏ କ'ଣ ବାର୍ତ୍ତା ଆସୁଛି ଜନସାଧାରଣଙ୍କ ପାଖକୁ?
କିନ୍ତୁ ବିଜୁ ଜନତା ଦଳର ଷ୍ଟାଣ୍ଡକୁ ନେଇକି ଅନେକ ବର୍ଷ ହେଲା ଏଇ ଆଲୋଚନା ହେଇ ଆସୁଛି କି ଦିଲ୍ଲୀରେ ସିଏ ବିଜେପି ସହିତ ବନ୍ଧୁ ଭାବରେ କାର୍ଯ୍ୟ କରୁଛନ୍ତି, ଓଡ଼ିଶାରେ କିନ୍ତୁ ଶତ୍ରୁ ଭାବରେ ବା ପ୍ରତିପକ୍ଷ ଦଳ ଭାବରେ କାର୍ଯ୍ୟ କରୁଛନ୍ତି। କିନ୍ତୁ ଅପରେସନ ସିନ୍ଦୁରକୁ ସେଇ ମାପଦଣ୍ଡରେ ତୁଳନା କରିବାଟା ଉଚିତ ହବନି, କାରଣ ଅପରେସନ ସିନ୍ଦୁର ଗୋଟେ ଭିନ୍ନ ପ୍ରସଙ୍ଗ, ଯୋଉଥିରେ ଅନେକ ବିରୋଧୀ ଦଳ ନେତାମାନେ ସରକାରକୁ ସମର୍ଥନ କରିଛନ୍ତି। କଂଗ୍ରେସର ଏମପି ମାନେ ବି ଯୋଉ ସବୁ ଡେଲିଗେସନ ବାହାରକୁ ଯାଇଥିଲା, ସେଥିରେ କଂଗ୍ରେସର ସଦସ୍ୟ ବି ଥିଲେ, ବିଜୁ ଜନତା ଦଳର ବି ସସ୍ମିତ ପାତ୍ର ବି ଥିଲେ। ସେଥିପାଇଁ ଅପରେସନ ସିନ୍ଦୁର ଗୋଟେ ଭିନ୍ନ ଘଟଣା। କିନ୍ତୁ ଯୋଉ ଦ୍ୱନ୍ଦ୍ୱ କଥା କହୁଛନ୍ତି, ହଁ, ବିଜୁ ଜନତା ଦଳରେ ସେଇ ଦ୍ୱନ୍ଦ୍ୱ ଅଛି। ଆଞ୍ଚଳିକ ଦଳ ଭାବରେ ସେ କଣ ଷ୍ଟାଣ୍ଡ ରହିବେ ନେବେ, କାରଣ ଇକ୍ୱି ଡିଷ୍ଟାନ୍ସ ବା ସମଦୂରତା ରାଜନୀତି କଥା ବିଜୁ ଜନତା ଦଳ କହି ଆସୁଛି। କିନ୍ତୁ କୋଉଠି ନା କୋଉଠି ଶାସନରେ ଯୋଉ ଦଳ କେନ୍ଦ୍ରରେ ଥାଏ ତା ପ୍ରତି ଟିକେ ଢଳିକି ରୁହେ। ଆଉ ସେଇଟା ଆମେ ଆଗରୁ ଉପା ସରକାର ଥିଲାବେଳେ ବି ସେଇଭଳିଆ ଦ୍ୱନ୍ଦ୍ୱ ଦେଖିଥିଲେ। ଆଉ ଏନଡିଏ ସରକାର ଗତ 11 ବର୍ଷରେ ନରେନ୍ଦ୍ର ମୋଦି ସରକାର, ଖାସ କରି 2019 ପରଠାରୁ ବିଜୁ ଜନତା ଦଳ ଦିଲ୍ଲୀରେ ଟିକେ ଏନଡିଏ ସପକ୍ଷରେ ଢଳିକି ରହିଲା ଭଳିଆ ଗୋଟେ ଆଭିମୁଖ୍ୟ ପୋଷଣ କରିଛି, ଯୋଉଥିପାଇଁ କି ଓଡ଼ିଶାରେ ତାଙ୍କର ନାରେଟିଭ ସ୍ପଷ୍ଟ ହେଇନି ଆଉ ଯୋଉଥିପାଇଁ କି ଆଞ୍ଚଳିକ ଦଳ ଭାବରେ ସିଏ କ୍ଷତି ସହିଛନ୍ତି, 2024 ନିର୍ବାଚନରେ ବି କ୍ଷତି ସହିଛନ୍ତି। ଏବେ ପ୍ରମୁଖ ବିରୋଧୀ ଦଳ ଭୂମିକାରେ ଥାଇ ମଧ୍ୟ ସେଇଭଳିଆ ଗୋଟେ ସ୍ପଷ୍ଟତା ଆମେ ଦେଖିବାକୁ ପାଉନାହିଁ।
ବିଲକୁଲ, ତେଣୁ ସମୟ କହିବ ଏହାର ପ୍ରଭାବ କ'ଣ ପଡୁଛି ବିଜୁ ଜନତା ଦଳ ଉପରେ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସନ୍ଦୀପ ମିଶ୍ର ଆପଣଙ୍କ ପ୍ରତିକ୍ରିୟା ପାଇଁ। ପୁରୀ ଦଳାଚକଟା ଘଟଣାରେ ଆସିଲା ତଦନ୍ତ ରିପୋର୍ଟ। ମାସେ ଧରି ଚାଲିଥିଲା ତିନିଜଣିଆ କମିଟିର ତଦନ୍ତ ଏବଂ ଶେଷରେ ପୁରୀରେ ହୋଇଥିବା ଦଳାଚକଟା ଘଟଣାର ତଦନ୍ତ ରିପୋର୍ଟ ଆସିଛି। ରିପୋର୍ଟ ଦେଇଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇଛନ୍ତି ଉନ୍ନୟନ କମିଶନର। ରଥଯାତ୍ରା ବେଳେ ପୁରୀରେ ଦଳାଚକଟା ହୋଇଥିଲା ଏବଂ ତାପରେ ଏହାର ତଦନ୍ତ ଭାର ଅନୁ ଗର୍ଗକୁ ଦିଆଯାଇଥିଲା। ମାସେ ଧରି ତିନିଜଣିଆ କମିଟି ବିଭିନ୍ନ ଦିଗକୁ ନେଇ ତଦନ୍ତ କରିଥିଲେ। କେଉଁ ପରିସ୍ଥିତିରେ ସେଦିନ ଦଳାଚକଟା ହୋଇଥିଲା, କ'ଣ କରିଥିଲେ ଏ ଘଟଣାକୁ ଏଡ଼ାଇ ଦିଆଯାଇ ପାରିଥାନ୍ତା, ଏ ତମାମ ଦିଗରେ ବିସ୍ତୃତ ଭାବରେ ସମୀକ୍ଷା ଏବଂ ଆଲୋଚନା ହେବା ପରେ ଶେଷରେ ରିପୋର୍ଟ ରାଜ୍ୟ ସରକାରଙ୍କୁ ଦିଆଯାଇଛି। ଏ ରିପୋର୍ଟ ଦେଇଛନ୍ତି ଉନ୍ନୟନ କମିଶନର ଅନୁ ଗର୍ଗ। ମୁଖ୍ୟମନ୍ତ୍ରୀଙ୍କୁ ରିପୋର୍ଟ ଦେଇସାରିଛନ୍ତି ଉନ୍ନୟନ କମିଶନର। ପୁରୀ ଦଳାଚକଟା ଘଟଣାରେ ତଦନ୍ତ ରିପୋର୍ଟ ଆସିସାରିଛି। ଏ ସଂକ୍ରାନ୍ତରେ ଅଧିକ ସୂଚନା ପାଇଁ ଅଜେଶ ମଲ୍ଲିକ ରହୁଛନ୍ତି। ଅଜେଶ, ଏହି ରିପୋର୍ଟରେ କ'ଣ ସବୁ ଉଲ୍ଲେଖ ରହିଥାଇପାରେ, କ'ଣ ସବୁ ସୂତ୍ରରୁ କିଛି ସୂଚନା ଆସିପାରୁଛି କି?
ଦେଖନ୍ତୁ, ଆଜି ଉନ୍ନୟନ କମିଶନର ମଧ୍ୟ ତଦନ୍ତ କରୁଥିଲେ, ମାସେ ଧରି ତଦନ୍ତ କରୁଥିଲେ। କାରଣ ଏଇ ଘଟଣା ଯୋଉ ଅଘଟଣ ଘଟିଲା ତାପରେ ତୁରନ୍ତ ମଧ୍ୟ ଉନ୍ନୟନ କମିଶନରକୁ ଏହାର ତଦନ୍ତ ଦାୟିତ୍ୱ ଦିଆଯାଇଥିଲା ଏବଂ ମାସେ ଧରି ବିଭିନ୍ନ ସାକ୍ଷୀଙ୍କର ମଧ୍ୟ ତାଙ୍କର ମଧ୍ୟ ମେସେଜ ମଧ୍ୟ ଶୁଣିଥିଲେ। କାରଣ ସେଇ ସମୟରେ ଆପଣ ଦେଖିବେ 3 ଜଣିଆ କମିଟି ହୋଇଥିଲା, ଉନ୍ନୟନ କମିଶନରଙ୍କ ଅଧ୍ୟକ୍ଷତା 3 ଜଣିଆ କମିଟି ହୋଇଥିଲା ଏବଂ ସେମାନେ ବିଭିନ୍ନ ଦିଗକୁ ତଦନ୍ତ କରିଥିଲେ ଯେ କେଉଁ ପରିସ୍ଥିତିରେ ଏଠି ଅଘଟଣ ଏଭଳି ଘଟିଲା, କାହିଁକି ଏଭଳି ଘଟଣା ଅଘଟଣ ଘଟିଲା, ୟା ପଛରେ କଣ କାରଣ ରହିଛି। ଯୋଉମାନେ ଅଫିସର ମାନେ ଦାୟିତ୍ୱ ଥିଲେ ସେମାନଙ୍କ କଥା ମଧ୍ୟ ଶୁଣିଥିଲେ ଏବଂ ଯୋଉମାନେ ଦେଖିବେ ଲୋକମାନେ ମଧ୍ୟ ପ୍ରତ୍ୟକ୍ଷଦର୍ଶୀ ଥିଲେ ସେମାନଙ୍କ ମଧ୍ୟ ନିଜ ଆଡୁ ମଧ୍ୟ ମତାମତ ରଖିଥିଲେ। ଉଭୟ ପୁରୀ ଏବଂ ଭୁବନେଶ୍ୱରରେ ମଧ୍ୟ ପର୍ଯ୍ୟାୟକ୍ରମେ ମଧ୍ୟ ଶୁଣାଣି କରାଯାଇଥିଲା ଏବଂ ଆଜି ଦେଖିବେ ଗତକାଲି ଯେହେତୁ ଏହାର ଡେଡଲାଇନ ମଧ୍ୟ କଣ୍ଟ ପୁରୁଥିଲା, ଆଜି ମଧ୍ୟ ସେଇ ଯୋଉ କମିଟିର ଯୋଉମାନେ ଅଧିକାରୀ ଥିଲେ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ ଉନ୍ନୟନ କମିଶନର ଏବଂ ଶେଷରେ ଦେଖିବେ ମୁଖ୍ୟମନ୍ତ୍ରୀଙ୍କୁ ମଧ୍ୟ ଚୂଡ଼ାନ୍ତ ରିପୋର୍ଟ ମଧ୍ୟ ପ୍ରଦାନ କରିଛନ୍ତି। ହୁଏତ ରିପୋର୍ଟରେ କଣ ରହିଛି ତା ସମ୍ପୂର୍ଣ୍ଣ ସ୍ପଷ୍ଟତା ନ ଆସିଥିଲେ ବି ଯାହା କୁହାଯାଉଛି ଯେ କି ଯେ ଆସନ୍ତା ସମୟରେ ଏଇ ଯୋଉ ଅଘଟଣ ଘଟିଲା, ହୁଏତ ସେ ଭିଡ଼ ନିୟନ୍ତ୍ରଣ ପାଇଁ କୁହାଯାଇପାରେ, ହୁଏତ ଅନେକ ମଧ୍ୟ ଭିଡ଼ ରହିଥିଲା, ଯୋଉଟା କି ଲୋକମାନଙ୍କର ମଧ୍ୟ ଅଧିକ ଗହଳି ରହିଥିଲା, ଲୋକମାନଙ୍କର ଆଉଟଫ୍ଲୋ ମଧ୍ୟ କମ ଥିଲା, ଏଭଳି କଥା ମଧ୍ୟ ସାମ୍ନାକୁ ଆସୁଥିଲା। ଅନ୍ୟପଟେ ଦେଖିବେ କିଛି ପହୁଡ଼ କଥା ମଧ୍ୟ କୁହାଯାଉଥିଲା, ଯେହେତୁ ପହୁଡ଼ ମଧ୍ୟ ଖୋଲି ନଥିଲା, ତେଣୁ ଲୋକମାନେ ଅପେକ୍ଷା କରିଥିଲେ ସକାଳୁ ମଧ୍ୟ ଏକକାଳୀନ, ସେ ସମୟରେ ଅନେକ କଥା କୁହାଯାଇଥିଲା। ହୁଏତ ତମାମ ଦିଗକୁ ନେଇ ଯେତେବେଳେ ଉନ୍ନୟନ କମିଶନ ଏବଂ ସେ 3 ଜଣିଆ ଟିମ୍ ମଧ୍ୟ ତଦନ୍ତ ମଧ୍ୟ କରିଥିଲା ଏବଂ ଏହି ସମୟରେ ଯୋଉମାନେ ଉପସ୍ଥିତ ଥିଲେ ଅଧିକାରୀ ସେମାନଙ୍କ ସହିତ ମଧ୍ୟ ଆଲୋଚନା କରିଥିଲେ। ଆଉ କୁହାଯାଉଛି ହୁଏତ ରିପୋର୍ଟରେ କିଛି ପରାମର୍ଶ ଦିଆଯାଇଛି କି ଯେ ପୁନର୍ବାର ଏ ଘଟଣା କିଭଳି ନ ଘଟିବ, ଏଥିରେ କିଭଳି ସଂସ୍କାର ଆସିବ, ଗୋଟେ ପରମାନେଣ୍ଟ ବ୍ୟବସ୍ଥା କିଭଳି କରାଯିବ, ଯୋଉଟା କି ପରବର୍ତ୍ତୀ ମୁହୂର୍ତ୍ତରେ ଏଇ ସମୟରେ ଯୋଉ ଶରଧାବାଲିରେ ଯୋଉ ଘଟଣା ଘଟିଥାଏ ତାକୁ ମଧ୍ୟ ଏଡେଇ ଦିଆଯାଇପାରିବ। କାରଣ ଆପଣ ଦେଖିବେ ପୁରୀକୁ ନେଇ ଗୋଟେ ମାଷ୍ଟର ପ୍ଲାନ ମଧ୍ୟ ପ୍ରସ୍ତୁତ କରାଯାଉଛି। ହୁଏତ ଠିକ ଏଇ ପୁରୀ ଶରଧାବାଲି ଅଘଟଣ ପରେ ପରେ ମ୍ୟୁନିସିପାଲ କର୍ପୋରେସନ ମଧ୍ୟ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଏବଂ ପୁରୀକୁ ନେଇ ଗୋଟେ ମେଗା ପ୍ଲାନ ପ୍ରସ୍ତୁତ କରାହଉଛି ଯେ ଏକା ସାଙ୍ଗରେ କିଭଳି 20 ଲକ୍ଷ ଲୋକ ଆସିଲେ ବି ସେଠାରେ ମଧ୍ୟ ଦର୍ଶନ କରିକି ସୁରୁଖୁରୁରେ ମଧ୍ୟ ଯାଇପାରିବେ। ତେଣୁ ଏଇ ଘଟଣା ପରେ ହିଁ ଏଭଳି କିଛି କଥା ମଧ୍ୟ ସାମ୍ନାକୁ ଆସିଥିଲା। ତେଣୁ ଯେତେବେଳେ ଏ ତଦନ୍ତ ରିପୋର୍ଟରେ ସ୍ପଷ୍ଟତା ନଥିଲେ ବି କଣ କଣ ରହିଛି କୁହାଯାଉଛି କିଛି ସଂସ୍କାର ଆଣିବାକୁ ପଦକ୍ଷେପ ନିଆଯାଇଛି। ସେ ପରାମର୍ଶ ମଧ୍ୟ ଦେଇଛନ୍ତି ଉନ୍ନୟନ
ବିଲକୁଲ, ଅର୍ଥାତ୍ ବିଭିନ୍ନ ଦିଗକୁ ନେଇ ପଚରା ଉଚରା ତ ହେଇଥିଲା, ତା ସହିତ ସମୀକ୍ଷା କରାଯାଇଥିଲା ଏବଂ ତାପରେ ତଦନ୍ତ ରିପୋର୍ଟ ଆସିଛି। ଏବଂ ଆପଣ ଯେମିତି କହୁଛନ୍ତି ତଦନ୍ତ ରିପୋର୍ଟରେ ବହୁତ କିଛି କଥା ଉଲ୍ଲେଖ ରହିଥାଇପାରେ, କେଉଁ ପରିସ୍ଥିତିରେ ଘଟଣା ଘଟିଲା, ଏ ଘଟଣା ପାଇଁ କିଏ ଦାୟୀ ଏବଂ ଭବିଷ୍ୟତରେ ଯେମିତି ଏମିତି ଘଟଣାର ପୁନରାବୃତ୍ତି ନ ହେବ ସେ ଦିଗରେ କ'ଣ ସବୁ ସଂସ୍କାରମୂଳକ ପଦକ୍ଷେପର ଆବଶ୍ୟକତା ଅଛି ସେ କଥା ମଧ୍ୟ ଉଲ୍ଲେଖ ରହିଥାଇପାରେ। ଏପଟେ ମୁଖ୍ୟମନ୍ତ୍ରୀ ରିପୋର୍ଟ ପାଇବା ପରେ କ'ଣ ଆଶା କରାଯାଇପାରେ, କେତେ ଦିନ ଭିତରେ କୌଣସି ପ୍ରକାର ପଦକ୍ଷେପ ସମ୍ଭାବନା ଦେଖୁଛନ୍ତି କି ଅଜେଶ?
ଦେଖନ୍ତୁ, ଯେତେବେଳେ ଘଟଣା ଯୋଉ ଘଟଣା ଅଘଟଣ ଘଟିଥିଲା, ତୁରନ୍ତ ମଧ୍ୟ ମୁଖ୍ୟମନ୍ତ୍ରୀ ଏ ସଂକ୍ରାନ୍ତରେ ମଧ୍ୟ ପଦକ୍ଷେପ ନେଇଥିଲେ। ଜିଲ୍ଲାପାଳ, ଏସପିଙ୍କୁ ମଧ୍ୟ ବଦଳି କରାଯାଇଥିଲା ଏବଂ ଯୋଉ ଦୁଇ ଅଧିକାରୀ, ପୋଲିସ କମାଣ୍ଡାଣ୍ଟ ଏବଂ ଆଉ ଜଣେ ଅଧିକାରୀ ମଧ୍ୟ ଦାୟିତ୍ୱରେ ଥିଲେ, ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ତୁରନ୍ତ ଆକ୍ସନ ନେଇଥିଲେ ଏବଂ ପରବର୍ତ୍ତୀ ମୁହୂର୍ତ୍ତରେ କମିଟି ରିପୋର୍ଟ ଯଦି ଏଭଳି କିଛି ଅନ୍ୟ କାହାର ଦୋଷ ଧରିଥାଏ, ହୁଏତ ଆକ୍ସନ ହୋଇପାରେ। କାରଣ ଆଇନ ମନ୍ତ୍ରୀ ମଧ୍ୟ ପୂର୍ବରୁ ଏନେଇ ସଂକେତ ଦେଇସାରିଥିଲେ କି ଯଦି କିଏ ପରବର୍ତ୍ତୀ ମୁହୂର୍ତ୍ତରେ ତଦନ୍ତ ରିପୋର୍ଟରେ ମଧ୍ୟ କିଏ ଦୋଷୀ ସାବ୍ୟସ୍ତ ହେଉଛି, ତାଙ୍କ ଉପରେ ମଧ୍ୟ ଆକ୍ସନ ହେବ। ତେଣୁ ଏ ରିପୋର୍ଟରେ ମୁଖ୍ୟତଃ ଗୋଟେ ସଂସ୍କାର, ଆଗକୁ କିଭଳି ସଂସ୍କାର ଆସିବ ଏବଂ ଏ ଘଟଣାରେ କିଭଳି ପୁନରାବୃତ୍ତି ନ ହେବ ଏବଂ ଗୋଟେ ପରମାନେଣ୍ଟ ବ୍ୟବସ୍ଥା ପାଇଁ ମଧ୍ୟ କିଛି ପରାମର୍ଶ ମଧ୍ୟ ଦିଆଯାଇଛି। ଆଉ ଏଇ ଘଟଣା ଯେତେବେଳେ ବିଭିନ୍ନ ସାକ୍ଷ୍ୟ ଗ୍ରହଣ କରାଯାଇଥିଲା, ଯଦି କିଭଳି ଆସୁଛି କି ଅନ୍ୟ କାହାର ମଧ୍ୟ ସେଥିରେ ସମ୍ପୃକ୍ତି ଆସୁଛି, ଦୋଷ ଆସୁଛି, ଯାହାର ଅବହେଳା ପାଇଁ ଯଦି ଏଭଳି କିଛି ଘଟଣା ଘଟିଥାଏ, ହୁଏତ ଆକ୍ସନ ହେଇପାରେ। ଆଇନ ମନ୍ତ୍ରୀ ସ୍ପଷ୍ଟ ଭାବେ କହିଥିଲେ, ମୁଖ୍ୟମନ୍ତ୍ରୀ ମଧ୍ୟ ସ୍ପଷ୍ଟ ଭାବେ କହିଥିଲେ, ଏଭଳି ସମ୍ବେଦନଶୀଳ ଘଟଣାରେ କାହାକୁ ଛଡାଯିବ ନାହିଁ, ଯିଏ ବି ଦୋଷୀ ଆସିବ ତା ଉପରେ ମଧ୍ୟ
ଅର୍ଥାତ୍ ରିପୋର୍ଟରେ ଯଦି କିଏ ଦୋଷୀ ଉଲ୍ଲେଖ ରହିଥାଏ, ସେ ଦିଗରେ ମଧ୍ୟ ହୁଏତ ପଦକ୍ଷେପ ନିଆଯାଇପାରେ। ବହୁତ ବହୁତ ଧନ୍ୟବାଦ ବ୍ରଜେଶ। ସମୟ ଏକ ଛୋଟ ବ୍ରେକ୍ର, ଆଉ ବ୍ରେକ୍ ପରେ ଦେଖିବା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
Uchhura ନଦୀରେ ବାଜିରେ ଲାଗିଛି ଜୀବନ। ପେଟ ପାଇଁ ଛାତିଏ ପାଣିରେ ପଶି ପିଡିଏସ୍ ଚାଉଳ ଆଣୁଛନ୍ତି ପୁରୁଷ ଏବଂ ମହିଳା। ବର୍ଷ ବର୍ଷ ଧରି ଲାଗି ରହିଛି ଏଭଳି ସ୍ଥିତି। କେନ୍ଦୁଝର ବଡ଼ଖମଣବାସୀଙ୍କ ଦୁଃଖ କେବେ ଦୂର ହେବ ତାକୁ ଅପେକ୍ଷା।
କମିଂ ଅପ୍ର ପ୍ରାୟୋଜକ
G&T Gems Jewellery, lowest making charges with purity guarantee.
ନମସ୍କାର, ବୁଲେଟିନ ଆରମ୍ଭ କରିବା ସେ ବଡ଼ ଖବରରୁ, ଯୋଉ ଖବରକୁ ନେଇ ଦର୍ଶକ ବନ୍ଧୁ ଗତକାଲିଠୁ ଏପର୍ଯ୍ୟନ୍ତ ଜୋରଦାର ଚର୍ଚ୍ଚା ଚାଲିଛି। ବନ୍ଧୁତା ଭୁଲିଗଲେ ଆମେରିକା ରାଷ୍ଟ୍ରପତି, ଭାରତ ଉପରେ ଟାରିଫ ଲଗାଇଲେ, 25% ଟାରିଫ କଷିଛନ୍ତି। ଅଗଷ୍ଟ 1ରୁ ଟାରିଫ ଲାଗୁ ହେବା ନେଇ ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। କେବଳ ସେତିକି ନୁହେଁ, ଭାରତକୁ ଖୋଲା ଧମକ ଦେଇଛନ୍ତି ଟ୍ରମ୍ପ। ରଷିଆଠୁ ଇନ୍ଧନ ଏବଂ ଯୁଦ୍ଧାସ୍ତ୍ର କିଣିଲେ ଅଧିକ ଆହୁରି ଶୁଳ୍କ ବଢ଼ାଇବାକୁ ଚେତାବନୀ ଦେଇଛନ୍ତି। ଭାରତ ଆମେରିକା ମଧ୍ୟରେ ଟ୍ରେଡ୍ ଡିଲ୍କୁ ନେଇ ଯେତେବେଳେ
ବହୁଚର୍ଚ୍ଚିତ ମାଲେଗାଁव ବିସ୍ଫୋରଣରେ ପ୍ରଜ୍ଞା ସିଂ ଠାକୁରଙ୍କ ସମେତ ସମସ୍ତ ଅଭିଯୁକ୍ତ ନିର୍ଦ୍ଦୋଷ। 7 ଜଣଙ୍କୁ ନିର୍ଦ୍ଦୋଷରେ ଖଲାସ କରିଛନ୍ତି ସ୍ୱତନ୍ତ୍ର ଏନ୍ଆଇଏ କୋର୍ଟ। ପ୍ରମାଣ ଅଭାବରୁ ସମସ୍ତଙ୍କୁ ଦୋଷମୁକ୍ତ କରିଛନ୍ତି କୋର୍ଟ। ବାଇକ୍ ଆରଡିଏକ୍ସକୁ ନେଇ କୌଣସି ପ୍ରମାଣ ମିଳିନାହିଁ। କୋର୍ଟଙ୍କ କହିବା କଥା, ଘଟଣାସ୍ଥଳରେ ବାଇକ୍ କିଏ ଆଣି ରଖିଲା ସେ ନେଇ କୌଣସି ପ୍ରମାଣ ନାହିଁ। କିଏ ବମ୍ ବ୍ଲାଷ୍ଟ କଲା ସେ ନେଇ ମଧ୍ୟ କୌଣସି ପ୍ରମାଣ ନାହିଁ। କର୍ଣ୍ଣେଲ ପୁରୋହିତ ବମ୍ ତିଆରି କରିଥିବା ପ୍ରମାଣ ନାହିଁ। ଏଣୁ ସମସ୍ତ 7 ଜଣଙ୍କୁ କୋର୍ଟ ଦୋଷମୁକ୍ତ କରିଛନ୍ତି। କୋର୍ଟଙ୍କ ଏହି ରାୟ ପରେ କଂଗ୍ରେସ ଉପରେ ବର୍ଷିଛି ବିଜେପି। ବରିଷ୍ଠ ବିଜେପି ନେତ୍ରୀ ତଥା ମଧ୍ୟପ୍ରଦେଶର ପୂର୍ବତନ ମୁଖ୍ୟମନ୍ତ୍ରୀ ଉମା ଭାରତୀ କହିଛନ୍ତି, କଂଗ୍ରେସ ନେତା ଦିଗ୍ବିଜୟ ସିଂ ରଚିଥିଲେ ଆତଙ୍କବାଦୀ ଷଡ଼ଯନ୍ତ୍ର, ତାଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ହେବା ଦରକାର। ସେହିଭଳି ମଧ୍ୟପ୍ରଦେଶ ମୁଖ୍ୟମନ୍ତ୍ରୀ ମୋହନ ଯାଦବ କହିଛନ୍ତି, କଂଗ୍ରେସର ହୀନ ମାନସିକତା ପୁଣି ଥରେ ପଦାରେ ପଡ଼ିଛି। ବରିଷ୍ଠ ବିଜେପି ନେତା ରବିଶଙ୍କର ପ୍ରସାଦ କହିଛନ୍ତି, ହିନ୍ଦୁ ଆତଙ୍କବାଦୀ ଥିଓରି ଫେଲ୍ ମାରିଛି। 2008 ସେପ୍ଟେମ୍ବର 29ରେ ହୋଇଥିଲା ମାଲେଗାଁव ବିସ୍ଫୋରଣ। ଆଉ ବିସ୍ଫୋରଣରେ 6 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 101 ଜଣ ଆହତ ହୋଇଥିଲେ। ଗୋଟିଏ ବାଇକ୍ରେ ବିସ୍ଫୋରକ ରଖାଯାଇଥିଲା। ଏକ ମସଜିଦ୍ ନିକଟରେ ହୋଇଥିଲା ଭୟଙ୍କର ବିସ୍ଫୋରଣ।
है कि जब कोई हाई प्रोफाइल केस होता है, अगर उसमें कोई पॉलिटिकल स्टेटमेंट्स होते हैं या प्रेशर आता है इन्वेस्टिगेटिंग एजेंसी के ऊपर, तो ऐसी गलतियां इन्वेस्टिगेटिंग एजेंसी के तरफ से होती है। तो वो अलग कुछ था, किसी को हटाना या डालना, वो मैं नहीं बता सकता, लेकिन जो एविडेंस कोर्ट के सामने वो देखा जाए तो ये एक्यूज सब जो है ये एक्विट हुआ है। सारे एक्यूज बेल पे है, सारे एक्यूज बेल पे है और अभी तो केस खत्म हो गया है।
साध्वी जी की जीत हुई है, भगवा की जीत हुई है, इस हिंदू राष्ट्र की जीत हुई है, सनातन धर्म की जीत हुई है और भारतवर्ष की जीत हुई है। विरोधियों का, राक्षसी प्रवृत्ति के लोगों का ये स्वप्न कि भारतवर्ष को, हिंदू राष्ट्र को आतंकवादी देश घोषित कराने की जो योजना थी, जो षड्यंत्र था, उसमें वो विफल हुए हैं।
Especially the armed forces, my army, the way they stood by me, I have no words to express my gratitude towards all of them. We are a great country. I expect and I wish that everyone should contribute positively towards it. Malice are over, should not be there.
Let's be forward looking. We are a developing nation. We are developed.
आज मुझे कितना आंतरिक शांति प्रदान करने वाला ये फैसला है। लेकिन अब मैं ये चाहती हूं कि पी चिदम्बरम, दिग्विजय सिंह, राहुल गांधी, वामपंथी, समाजवादी और कांग्रेस पार्टी के वो सब नेता जो भगवा आतंकवाद शब्द को गढ़ करके उसको सत्यापित कर रहे थे, आज उनकी चौराहों पर खड़े करके कौन सी सजा होनी चाहिए? अब मैं ये जानना चाहती हूँ, देश की जनता जानना चाहती है।
तो कांग्रेस पार्टी वोट बैंक के लिए किसी सीमा तक जा सकती है। बीजेपी की ओर से हम बड़े विनम्रता लेकिन सख्ती से बोलना चाहेंगे कि कांग्रेस पार्टी ने एक झूठा षड्यंत्र किया भगवा आतंकवाद का और इसको बोलना शुरू किया और हर केस में फंसाने की कोशिश शुरू की। उसका एक बड़ा मामला आज आया है जो कोर्ट ने पाया कि ना कोई एविडेंस है, ना उस मोटरसाइकिल का कोई चेसिस नंबर है, ना कोई बाकी नंबर है। और वहीं पर गवाहों ने यह भी कहा कि उनको मारा गया, उनको प्रताड़ित किया गया।
ବନ୍ୟା ପାଣିରେ ବୁଡ଼ି ରହିଛି କଣାସ ଅଞ୍ଚଳର ଶହ ଶହ ହେକ୍ଟର ଚାଷ ଜମି। ଦୟା ଏବଂ ରାଜୁଆ ନଦୀରେ ପ୍ରବାହିତ ବନ୍ୟା ଜଳ ଏବେ ଚାଷୀଙ୍କ ପାଇଁ ଚିନ୍ତାର କାରଣ ପାଲଟିଛି। ନଦୀ ପଠାରେ ଥିବା ପୋଟଳ, ବାଇଗଣ, ଭେଣ୍ଡି, କଞ୍ଚାଲଙ୍କା, କଲରା ଏବଂ କଖାରୁ ଫସଲ ଆଦି ନଷ୍ଟ ହୋଇଯାଇଛି। ସେହିଭଳି ଧାନ ଚାଷ ମଧ୍ୟ ବିଶେଷ ପ୍ରଭାବିତ ହୋଇଛି। ଆଉ ଶୀଘ୍ର ଚାଷୀଙ୍କୁ ଆବଶ୍ୟକୀୟ କ୍ଷତିପୂରଣ ଦେବା ପାଇଁ ଦାବି ହୋଇଛି। ଏହା ସହିତ ଏକ ବ୍ୟାରେଜ ପାଇଁ ଦାବି କରିଛନ୍ତି ଚାଷୀ।
ବନ୍ୟା ଜଳରେ ବୁଡ଼ିଲା କଣାସ ବ୍ଲକର 7ଟି ପଞ୍ଚାୟତର ଚାଷ ଜମି। ଉବୁଟୁବୁ ପାଣ୍ଡିଆକେରା, ଦୋକନ୍ଦା, ବଡ଼ାସ, ଗଡ଼ସାନପୁଟ, ବଡ଼ପୁଟ, ତ୍ରିଲୋଚନପୁର ପଞ୍ଚାୟତର ଶହ ଶହ ହେକ୍ଟର ଚାଷ ଜମି। ଦୟା ଓ ରାଜୁଆ ନଦୀରେ ବନ୍ୟା ଜଳ ପ୍ରବାହିତ ଫଳରେ ନଦୀ ପଠାରେ ଥିବା ପନିପରିବା ଫସଲ ସହ ଧାନ ଚାଷ ବିଶେଷ ଭାବେ ପ୍ରଭାବିତ ହୋଇଛି। ପୋଟଳ, ବାଇଗଣ, କଲରା, ଭେଣ୍ଡି, କଖାରୁ ଭଳି ଅନେକ ପନିପରିବା ଫସଲ ନଷ୍ଟ ହେବା ନେଇ ଆଶଙ୍କା ଦେଖାଦେଇଛି। କିଛି କିଛି ସ୍ଥାନରେ ତରବରିଆ ଭାବେ ଚାଷୀ ପରିବା ତୋଳି ଆଣୁଛି। ବର୍ଷକର ଫସଲ ଉଜୁଡ଼ି ଯିବା ଆଶଙ୍କାରେ ଏବେ ଚାଷୀ କୂଳ।
ଇଆଡ଼େ ଗୋଟେ ବାଡ଼ି ବନ୍ଧା ଆସୁଥିଲା, ରାଜୁଆ ଦାଣ୍ଡରେ ଆସୁଥିଲା, ସିଏ କ'ଣ ସିଆଡ଼େ ରହିଲା, ନାନକରା ଶିମିଳିପାଟଣା ରହିଲା, ଆଉ ଇଆଡ଼େ ଆଇଲାନି। ଆଉ ସେଇଠି ସେ ଛାଡ଼ିଦେଲା, ସେଇଠି ଯୋଉ ସବୁ ପାଣି ଆସିକି ଇଆଡ଼େ ବୁଡ଼ି ଯାଉଛି। ଆମର ଘରେ ପାଣି ପଶି ଯାଉଛି ନା ଏ ଫସଲ କ'ଣ? ହଁ, ଘରେ ପାଣି ପଶି, ଗୋରୁ ଗାଈ ସେଇଥିରୁ ବିକ୍ରି କରିଦେଲୁ, ରଖିଲୁନୁ। ଆମେ ସିନା କୁଆଡ଼େ ପଳେଇବୁ ଉପରକୁ ଉଠିକି, ଗୋରୁ ଗାଈ କୁଆଡ଼େ ନେବୁ? ଛଟପଟ ହେଇକି ବୁଡ଼ିକି ମରିଯିବେ।
ଫସଲ ଯୋଉ 4 ମାସ ପୂର୍ବରୁ ଆମର କ୍ଷତି ହେଇଥିଲା, ସରକାର କିଛି ସରକାରୀ ସହାୟତା ଆମେ କିଛି ପାଇପାରିଲୁନୁ। କୃଷି ଋଣ ଯଦି ଛାଡ଼ କରିଥାନ୍ତେ, ଆମେ କୃଷି ଋଣ କରୁଛୁ, ଯଦି ଛାଡ଼ କରିଥାନ୍ତେ ହୁଏତ ଆମେ କିଛି ସରକାରୀ ସହାୟତା ପାଇଥାନ୍ତୁ, ସେତକ ବି ହେଇପାରିଲାନି।
କଣାସ ତଳିଆ ଅଞ୍ଚଳ ଏବଂ ଚିଲିକା ତଟବର୍ତ୍ତୀ ଅଞ୍ଚଳ ହୋଇଥିବାରୁ ଉପର ମୁଣ୍ଡରେ ବନ୍ୟା ଜଳ ଆସିଲେ ଚାଷୀଙ୍କ ଚିନ୍ତା ବଢ଼ିଥାଏ। ଯୁଆଡ଼େ ଦେଖିବେ ଖାଲି ପାଣି ଆଉ ପାଣି, ଚାଷ ଜମିରେ ଡଙ୍ଗା ବି ଚାଲୁଛି। ଚାଷୀଙ୍କ ଜମି ବନ୍ୟା ଜଳରେ ବୁଡ଼ି ରହିଥିବା ବେଳେ ଏବେ ଚାଷୀ ଘରେ ହାତ ବାନ୍ଧି ବସିଛି। ସ୍ଥାନୀୟ କୃଷି ଅଧିକାରୀ ଘଟଣାସ୍ଥଳକୁ ଆସୁନଥିବା ଚାଷୀମାନେ ଅଭିଯୋଗ ଆଣିଛନ୍ତି। ଏହାର ସ୍ଥାୟୀ ପ୍ରତିକାର ପାଇଁ ବନ୍ୟାରେ ପ୍ରଭାବିତ ହେଉଥିବା ରାଜୁଆ ଏବଂ ଦୟା ନଦୀର ତଟବର୍ତ୍ତୀ ଅଞ୍ଚଳ ନଦୀର ଦୁଇ ପାର୍ଶ୍ୱରେ ଘେରିବନ୍ଧ ଏବଂ ବ୍ୟାରେଜ ନିର୍ମାଣ ପାଇଁ ଦାବି ହୋଇଛି।
ଚାଷ ସବୁ ପରିବା ନଷ୍ଟ ହେଇଛି। କୃଷି ବିଭାଗ କିଛି ଇନକ୍ୱାରି କରିବାକୁ ନାହାନ୍ତି। ଇନକ୍ୱାରି କରି ସିନା ଦେଖିଲେ ଜାଣନ୍ତେ ସବୁ କଣ ନଷ୍ଟ ହେଉଛି। ତାଙ୍କ ଗଭର୍ଣ୍ଣମେଣ୍ଟ ଚାକିରିଆ, ସେ ତାଙ୍କର ସେ ଅଫିସ କରିଦେଇକି ତାଙ୍କର ସେ ବୁଲିକି ଯାଉଛନ୍ତି। ଏଠି ଡ୍ୟୁଟି କରିବାର ନାହିଁ, ଆସିକି ଦେଖିବାର ନାହିଁ। ନାଇଁ, ପଚାରିଲେ ନା କହିଲେ ବି ଆସିବେ ଆସିବେ, ନହେଲେ ନାହିଁ, ମନକୁ ଆସିବାର ନାହିଁ।
ପୂର୍ବରୁ ଅଦିନିଆ ବର୍ଷା ଆଉ ଏବେ ବନ୍ୟା ଚାଷୀଙ୍କ ମେରୁଦଣ୍ଡ ଭାଙ୍ଗି ଦେଇଛି। ଶୀଘ୍ର କ୍ଷତିପୂରଣ ପାଇଁ ଦାବି କରିଛି ଚାଷୀ କୂଳ।
କଣାସ ବ୍ଲକର 7ଟି ପଞ୍ଚାୟତର ହଜାର ହଜାର ହେକ୍ଟର ଚାଷ ଜମି ଏବେ ଲହଡି ଭାଙ୍ଗୁଛି ବନ୍ୟା ଜଳ। ପନିପରିବା ଚାଷ କରି ପରିବାର ପ୍ରତିପୋଷଣ ଓ ଦି ପଇସା ପାଇବା ପାଇଁ ଆଶା ରଖିଥିବା ଚାଷୀ ଏବେ ଚିନ୍ତାରେ। ସ୍ଥାନୀୟ ପ୍ରଶାସନ ବନ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କ ଚାଷ ଜମି ଅନୁଦାନ କରି ସରକାରୀ ସହାୟତା ଯୋଗାଇ ଦେବା ପାଇଁ ଚାଷୀଙ୍କ ପକ୍ଷରୁ ଦାବି ହୋଇଛି। ପୁରୀ କଣାସରୁ ତ୍ରିନାଥ ମଲ୍ଲିକ, ନ୍ୟୁଜ୍ 18 ଓଡ଼ିଆ।
ଉଛୁଳା ନଦୀରେ ବାଜିରେ ଲାଗିଛି ଜୀବନ। ପେଟ ପାଇଁ ଛାତିଏ ପାଣିରେ ପଶି ପିଡିଏସ୍ ଚାଉଳ ଆଣୁଛନ୍ତି ଲୋକେ। ଆଉ ଏଭଳି ଅବସ୍ଥା ବର୍ଷ ବର୍ଷ ଧରି। ଛାତ୍ରଛାତ୍ରୀ ବା ରୋଗୀ ସମସ୍ତଙ୍କ ଦୁଃଖ ବଢ଼ିଯାଏ ବର୍ଷା ଦିନ ଆସିଲେ। କେନ୍ଦୁଝର ଜିଲ୍ଲା ତେଲକୋଇ ବ୍ଲକ ବଡ଼ଖମଣ ଗ୍ରାମବାସୀଙ୍କ ଦୁଃଖ ସମାକୋଇ ନଦୀ।
ଆଉ ଖବର ପ୍ରସାରଣ ପରେ ପ୍ରଶାସନ ଆଗକୁ କ'ଣ ପଦକ୍ଷେପ ନେଉଛି ତା ଉପରେ ନଜର।
ଭିତରେ ବାଜିରେ ଲାଗୁଛି ଜୀବନ। ଆଜି ବି ପେଟ ପୋଷିବାକୁ ଛାତିଏ ପାଣିରେ ବସି ଯାଉଛି ମଣିଷ। ତେଲକୋଇ ବ୍ଲକର ବଡ଼ଖମଣ ଗ୍ରାମବାସୀ ସମାକୋଇ ନଦୀରେ ଚାଉଳ ଗଣ୍ଡାଏ ପାଇଁ ନାନା ହଇରାଣ ହେଉଛନ୍ତି।
ମୁଣ୍ଡରେ ରାସନ ଚାଉଳ ବସ୍ତା, କାନ୍ଧରେ ଭାର, ଆଗରେ ବଡ଼ ଚ୍ୟାଲେଞ୍ଜ। ଏହି ନଦୀ ପାର ହେବା ପାଇଁ ପଡ଼ିବ। ଦୈନିକ ଏଭଳି ନଦୀ ପାର ହୋଇ ଯାଆସ କରିବା ପାଇଁ ପଡ଼େ। ଗାଁକୁ ନୀତିଦିନିଆ ରାସ୍ତା ନଥିବାରୁ ବର୍ଷା ଦିନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଲୋକେ। ପିଡିଏସ୍ ଚାଉଳ ଗଣ୍ଡେ ପାଇଁ ଭରା ନଦୀରେ ଜୀବନକୁ ବାଜିରେ ଲଗାଇ ନଦୀ ପାର ହେଉଛନ୍ତି ଲୋକେ। ଏଭଳି ଏକ ଅଭାବନୀୟ ଦୃଶ୍ୟ ଦେଖିବାକୁ ମିଳିଛି ତେଲକୋଇ ବ୍ଲକ ତାଳପଦା ପଞ୍ଚାୟତର ବଡ଼ଖମଣ ଗାଁରେ। ତେଲକୋଇ ବ୍ଲକର ତାଳପଦା ପଞ୍ଚାୟତର ବଡ଼ଖମଣ ଗାଁ। ବଡ଼ଖମଣ ଗ୍ରାମବାସୀଙ୍କ ପାଇଁ ବାଟ ଓଗାଳିଛି ସମାକୋଇ ନଦୀ। ନଦୀରେ ପୋଲ ନଥିବାରୁ ଲୋକେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନଦୀର ଜଳସ୍ତର ବୃଦ୍ଧି ହେଲେ ଗର୍ଭବତୀ ମହିଳା ଓ ଗୁରୁତର ରୋଗୀ ଭଗବାନଙ୍କ ଭରସାରେ ରହିଥାନ୍ତି।
ବନ୍ୟା ବା ଅନ୍ୟ ପ୍ରାକୃତିକ ବିପର୍ଯ୍ୟୟ ସମୟରେ ରାସନକୁ 2 ମାସ ବା 3 ମାସ ଯେଉଁ ସମୟ ଥାଏ, ସେ ମାସ ପାଇଁ ଷ୍ଟକ୍ କରିବା ପାଇଁ ବ୍ୟବସ୍ଥା ଥାଏ ଏବଂ ଯେପରି ଆପଣ ଜାଣିଛନ୍ତି ଯେ 2 ମାସ ବା 3 ମାସ ଥରରେ ରାସନ ଦିଆ ବି ଯାଏ। ତେଣୁ ଆମେ ଯଦି ସେଭଳିଆ ସମସ୍ୟା ଯଦି ସେ ଗାଁରେ ବର୍ତ୍ତମାନ ପାଇପାରୁନାହାନ୍ତି ବୋଲିକିରି ବର୍ତ୍ତମାନ ବି ସ୍ଥିତି ସେମିତି ଅଛି, ତାହେଲେ ଆମେ ରାସନ ଗାଁରେ ତାଙ୍କୁ 3 ମାସର ରାସନ ଏକାକାଳୀନ ଭାବରେ କିଭଳି ପ୍ରଦାନ କରାଯାଇପାରିବ, ସେ ନେଇକି ଆମେ ବ୍ୟବସ୍ଥା କରିପାରିବା।
ବଡ଼ଖମଣ ଗାଁର ଦୁଇଟି ସାହିରେ 150ରୁ ଅଧିକ ପରିବାର ବସବାସ କରନ୍ତି। ହେଲେ ରାସ୍ତାଘାଟ ସେମାନଙ୍କ ପାଇଁ ମୁଖ୍ୟ ସମସ୍ୟା। ଗାଁ ଗଣ୍ଡାରେ ରାସ୍ତାଘାଟର ଉନ୍ନତିକରଣ ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ରାସ୍ତାଘାଟ, ସ୍ୱାସ୍ଥ୍ୟସେବା ଭଳି ମୌଳିକ ସୁବିଧାରୁ ଏବେ ବି ବଞ୍ଚିତ ହୋଇ ରହିଛନ୍ତି ଏମାନେ। ଏ ସମ୍ପର୍କରେ ଅବଗତ ହେବା ପରେ ଯଥାଶୀଘ୍ର ସମାକୋଇ ନଦୀରେ ପୋଲ ନିର୍ମାଣ ହେବ ଏବଂ ବର୍ଷା ଦିନେ ଗାଁରେ ଲୋକଙ୍କୁ ପିଡିଏସ୍ ସାମଗ୍ରୀ ବଣ୍ଟନ କରାଯିବ ବୋଲି କହିଛନ୍ତି ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ।
ଦୀର୍ଘ ଦିନରୁ ବଡ଼ଖମଣବାସୀଙ୍କର ସୁଧୁରୁନି ଅବସ୍ଥା। ଏ ବିଷୟ ଅବଗତ ହେବା ପରେ ସମାକୋଇ ନଦୀରେ ସେଠାରେ ଏକ ପୋଲ ନିର୍ମାଣ ହେବ ବୋଲି କହିଛନ୍ତି ଜିଲ୍ଲା ପରିଷଦର ମୁଖ୍ୟ ଉନ୍ନୟନ ଅଧିକାରୀ। ଏଥିସହିତ ବର୍ଷା ଦିନେ ଲୋକଙ୍କୁ ସେଠାରେ ଗାଁରେ ପିଡିଏସ୍ ସାମଗ୍ରୀ ଯୋଗାଇ ଦିଆଯିବ ବୋଲି ସେ କହିଛନ୍ତି। କେନ୍ଦୁଝରରୁ ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।